ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କରିହେଉନି କାହିଁକିନା ଆମେ ସେ ଟୁର୍ ଫୁର୍ ପଳେଇ ଆସିଛୁ ଆଉ କାମରେ ଟିକେ ରହିଯାଇଛି, ତ ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରିହେଉନି। ଆପଣ ଦେଖିପାରୁଥିବେ ବହୁତ ସାରା ବର୍ଷା ହେଉଛି ଆଉ ଏ ବର୍ଷାରେ ଆମର ଟୁର୍ ପଡ଼ିଛି। ଆଜି ଆମେ ଯାଉଛୁ ପୁରୀ କୋଣାର୍କ। ଆମେ ଫାଷ୍ଟ ଯାଇଥିଲୁ ଆସ୍କା, ଆସ୍କାରେ ବ୍ଲାକ୍ ବକ୍ ଦେଖିଥିଲୁ। ଆଉ ଯେହେତୁ wild animal video shoot allow ନାହିଁ, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ଆଜି ଆମେ ଯାଉଛୁ ପୁରୀ କୋଣାର୍କ, ନିଶ୍ଚିତ ରୂପେ ଭିଡ଼ିଓ କରିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ବର୍ଷା ଟିକେ ଟିକେ ପଡ଼ୁଛି, ଭଲ ବି ଲାଗୁଛି। Let's start. ହେଇଛି ଷ୍ଟାର୍ଟ। ଏଠି ଆମେ ସମସ୍ତେ ରେଡ଼ି।
ଏଠି ରିଙ୍କି ପାତ୍ରକୁ ଦେଖନ୍ତୁ, ରେନିକୋଟ୍ ପକେଇ ଯାଉଛି। ଆମର ଏମିତି ସବୁ କାଉଣ୍ଟ ହୁଏ। କାଉଣ୍ଟ ହେଲା ପରେ ଆମେ 50 ହେଲା ପରେ ଆମେ ବସ୍ ଆମର ଛାଡ଼େ।
37, 38, 38,
ଆମେ ଏବେ ପହଞ୍ଚି ଯାଇଛୁ ନିମାପଡ଼ାରେ। ଏଇଟା ଆମ ଏରିଆ। ଆଉ ସାମ୍ନାରେ ମୁଁ ସିଦ୍ଧାର୍ଥ ହଷ୍ଟେଲରେ ପଢ଼ୁଥିଲି +2, +3 ନିମାପଡ଼ା ମୋର। ତାପରେ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଇଏ ହେଉଛି ପରେଶ। ଆକୁ ମୁଁ ଭିଡ଼ିଓରେ ଆଣୁନି ବୋଲି କହୁଥିଲା। ଆକୁ ସବୁ ପଚାରୁଛନ୍ତି କି ତୁ ଭିଡ଼ିଓରେ କାହିଁ ଆସୁନୁ। ଏବେ ଭିଡ଼ିଓରେ ଆସିଗଲା ସେ, ତାକୁ ଦେଖିଦିଅନ୍ତୁ। ଏଠି ମୁଁ ବହୁତ ସାରା ଫଟୋ ଉଠେଇଥିଲି। ଆଉ ଫଟୋ ଗୁଡ଼ା ସବୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, କେଉଁ ଫଟୋଟା ଆପଣଙ୍କୁ ଭଲ ଲାଗୁଛି। ଦେଖିଦିଅନ୍ତୁ ଫଟୋ ଗୁଡ଼ା ସବୁ। ତାପରେ ଆମେ ଚନ୍ଦ୍ରଭାଗା ଯାଇଥିଲୁ। ଚନ୍ଦ୍ରଭାଗା ସମୁଦ୍ର କୂଳରେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ତାପରେ ନୂଆ ନୂଆ ନେଚର୍ କ୍ୟାମ୍ପ ଯାଇଥିଲୁ, ରାମଚଣ୍ଡୀ ଯାଇଥିଲୁ। ସେଠି ମୁଁ କିଛି ଭିଡ଼ିଓ କରିନି। ଆପଣମାନେ ଆମେ କେଉଁ କେଉଁ ଜାଗା ବୁଲିଲୁ, କ'ଣ କଲୁ, ଆପଣମାନେ ଅଲଗା ଚ୍ୟାନେଲ୍, ସାଙ୍ଗମାନଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଉଛି ଚ୍ୟାନେଲ୍ ଗୁଡ଼ାକ, ଆପଣ ଫଲୋ କରିକି ଦେଖିପାରିବେ ଆମେ କେଉଁ କେଉଁ।